ଆଜି ଯେମିତି ଏ କଥା ମୋ ମନକୁ ଆସିଛି, ଆପଣଙ୍କ ମନକୁ ବି ଏ ପ୍ରଶ୍ନ ନିହାତି ଆସିଥିବ। ଯୋଉ ମାଟିରେ ହଜାର ହଜାର ବର୍ଷ ଧରି ଏକ ବିରାଟ ଧର୍ମ, ଯୋଉଟାକୁ ଆମେ ସନାତନ ଧର୍ମ ବୋଲି କହୁଛେ, ତାର ମୂଳଦୁଆ ପଡ଼ିଛି, ସେଇ ମାଟିରେ ବହୁତ ଉଚ୍ଚ ଶିକ୍ଷିତ, ଭେରି ହାଇଲି ସେନ୍ସିଟିଭ ପର୍ସନ୍ସ, ସମାଜରେ ଭାରି ପ୍ରତିଷ୍ଠିତ ଶିକ୍ଷିତ ଲୋକମାନେ ନିଜର ମୂଳ ଧର୍ମକୁ, ଜନ୍ମ ହୋଇଥିବା ମୂଳ ଧର୍ମକୁ କାହିଁକି ଛାଡ଼ିଛନ୍ତି, ମୂଳ ଧର୍ମରୁ କାହିଁକି ବିଚ୍ୟୁତ ହୋଇଛନ୍ତି, ଏ ପ୍ରଶ୍ନ ଆସିଛି। ଇତିହାସର ପୃଷ୍ଠା ଓଲଟେଲେ ଆଉ ଗୋଟେ ବିଖ୍ୟାତ ନାଁ ମଧ୍ୟ ଶୁଣିବା ପାଇଁ ମିଳେ। ସେ ହେଉଛନ୍ତି ଗୋବିନ୍ଦ ବଲ୍ଲଭ ଚୌଧୁରୀ। କଟକ ଜିଲ୍ଲା ସତ୍ୟଭାମାପୁରର ପୁଅ ଗୋବିନ୍ଦ ବଲ୍ଲଭ ଚୌଧୁରୀ, ଯାହାଙ୍କୁ ସାରା ଭାରତ, ସାରା ଓଡ଼ିଶା ପରବର୍ତ୍ତୀ ସମୟରେ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ ହିସାବରେ ଚିହ୍ନିଲେ। 1866 ମସିହାରେ କଲିକତାରେ ପାଠ ପଢ଼ିଲା ବେଳେ ମାତ୍ର 18-19 ବର୍ଷ ବୟସରେ ସେ ଖ୍ରୀଷ୍ଟ ଧର୍ମ ଆପଣେଇଥିଲେ। He was converted to Christian. ପୁଣି ଆଲୋଚନାର ପରିସରକୁ ଆସେ ଓଡ଼ିଶାର ପ୍ରଥମ ଖ୍ରୀଷ୍ଟ ଧର୍ମ ଆପଣେଇଥିବା ବ୍ରାହ୍ମଣ ଶ୍ରୀ ଗଙ୍ଗାଧର ଷଡ଼ଙ୍ଗୀ। ତାଙ୍କର ମଧ୍ୟ ଏକ ପୃଷ୍ଠଭୂମି ଅଛି, ଧର୍ମ ପରିବର୍ତ୍ତନର କଥା ଅଛି। ପ୍ରଶ୍ନ ଖ୍ରୀଷ୍ଟ ଧର୍ମ ବିରୁଦ୍ଧରେ କିମ୍ବା ଅନ୍ୟ କୌଣସି ଧର୍ମ ବିରୁଦ୍ଧରେ ନୁହେଁ। ପ୍ରଶ୍ନ ହେଉଛି, ଆମେ କ'ଣ ନିଜର ଦର୍ଶନ, ପରମ୍ପରା, ଇତିହାସକୁ ପରପିଢ଼ି ପାଖରେ ଠିକ ଭାବରେ ପହଞ୍ଚେଇ ପାରିଛୁ? ଆମ ଭାରତୀୟ ଶିକ୍ଷା ବ୍ୟବସ୍ଥା, ମଡର୍ଣ୍ଣ ଇଣ୍ଡିଆନ ଏଜୁକେସନ ସିଷ୍ଟମ ଆମକୁ ସାଇନ୍ସ, ମ୍ୟାଥମେଟିକ୍ସ, ଟେକ୍ନୋଲୋଜି, ଇଂଲିଶ ଏସବୁ ବିଷୟରେ ତ ବହୁତ ଶିକ୍ଷା ଦେଉଛି, କିନ୍ତୁ ଆମର ଯେଉଁ ପୁରାତନ ଭାରତୀୟ ସଭ୍ୟତା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ବେଦ, ଉପନିଷଦ, ମହାଭାରତ, ରାମାୟଣ, ଯଦି ଆମେ ବେଦକୁ ହିଁ ଧରିବା, ଯେଉଁଟା ସବୁଠୁ ଓଲ୍ଡେଷ୍ଟ ଟେଷ୍ଟାମେଣ୍ଟ ବା ଓଲ୍ଡେଷ୍ଟ ଡକ୍ୟୁମେଣ୍ଟେଡ ଭାରତୀୟ ଲିଟରେଚର କୁହାଯାଇପାରିବ, ସେ ବିଷୟରେ କେତେ ଦୂର ଶିକ୍ଷା ଦେଉଛି? କ'ଣ ବନ୍ଧୁ, ଅନେକ ସମୟରେ ଆମେ ଆମ ଧର୍ମକୁ, ଆମ ରିଲିଜନକୁ ଆମର ଆଚାର ବ୍ୟବହାର ଭିତରେ ସୀମିତ କରିଦେଉ, କିନ୍ତୁ ତାର ଯେଉଁ ମୂଳ ଦର୍ଶନ ଅଛି, ତାର ଯେଉଁ ବୈଜ୍ଞାନିକ ମୂଲ୍ୟବୋଧ ଅଛି ବା ସାଇଣ୍ଟିଫିକ ଆଙ୍ଗେଲ ଅଛି, ତାର ହ୍ୟୁମାନିଟେରିଆନ ଭ୍ୟାଲ୍ୟୁଜକୁ ବା ତାର ମାନବୀୟ ମୂଲ୍ୟବୋଧକୁ ଆମେ କେତେ ଦୂର ବର୍ତ୍ତମାନର ଜେନେରେସନ, ବର୍ତ୍ତମାନର ନୂଆ ପିଢ଼ି ପାଖରେ କେତେ ଦୂର ଉପସ୍ଥାପିତ କରିପାରିଛୁ, କେତେ ଦୂର ପ୍ରେଜେଣ୍ଟ କରିପାରିଛୁ? କ'ଣ ଏଥିରେ କିଛି ଊଣାଧିକ ଚୁକ୍ ରହିଯାଇଛି କି? ଏକ ପ୍ରାଚୀନ ଧର୍ମର ଅନୁଗାମୀ ଭାବେ କିଏ ଧର୍ମ ପରିବର୍ତ୍ତନ କଲେ ଆମ ସୋସାଇଟିରେ, ଆମ ଦେଶରେ ଆମକୁ ଦୁଃଖ ଲାଗୁଛି, ଆମକୁ ବ୍ୟଥିତ କରୁଛି, ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛୁ। କିନ୍ତୁ ପ୍ରଶ୍ନ ହେଉଛି, ଆମେ ଆମ ମୂଳକୁ କେତେ ଦୂର ବୁଝିଛୁ ଏବଂ ଆମେ ଯାହା ବୁଝିଛୁ ଅନ୍ୟମାନଙ୍କୁ, ଆଗାମୀ ପିଢ଼ିକୁ, ବର୍ତ୍ତମାନର ମଡର୍ଣ୍ଣ ଜେନେରେସନକୁ କେତେ ଦୂର ବୁଝେଇ ପାରିଛୁ, କନଭିନ୍ସ କରିପାରିଛୁ? ଏ କଥା ଗୁଡ଼ିକ ହୁଏତ ଆପଣଙ୍କୁ ଚିରାଚରିତ ଲାଗୁଥାଇପାରେ, କିନ୍ତୁ ଭିଡ଼ିଓ ସାରିବା ପୂର୍ବରୁ ନିହାତି ଆପଣଙ୍କର ମତାମତ ଦେବେ। ବର୍ତ୍ତମାନର ଇଣ୍ଡିଆନ ଏଜୁକେସନ ସିଷ୍ଟମରେ, ସମ୍ପ୍ରତି ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଭାରତର ମୂଳ ସଭ୍ୟତା ଏବଂ ସନାତନ ସଂସ୍କୃତିକୁ ଆହୁରି ଅଧିକ ଶିକ୍ଷା ଦିଆଯିବା ଦରକାର କି? ଆହୁରି ଅଧିକ ଏହାର ପ୍ରଚାର ପ୍ରସାର ହେବା ଦରକାର କି? ନ୍ୟୁ ଏଜୁକେସନ ପଲିସି ଭିତରେ ଆଉ ଟିକେ ସଂଶୋଧନ ଦରକାର କି? ମତାମତ ନିହାତି ରଖିବେ, କମେଣ୍ଟ ସେକ୍ସନରେ ଆପଣଙ୍କ ମତ ଦେବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।